ଛୋଟ ଗାଁଟିଏ ପୁଟପର୍ତ୍ତି, ଯେଉଁଠି ଜନ୍ମ ନେଇଥିଲେ ଶ୍ରୀ ସତ୍ୟସାଇ ବାବା। କିନ୍ତୁ ସେହି ଆଶ୍ଚର୍ଯ୍ୟମୟ ପୁରୁଷଙ୍କର 85 ବର୍ଷର ଜୀବନ କାଳ ମଧ୍ୟରେ ପୁଟପର୍ତ୍ତିର ପଟ୍ଟ ପରିବର୍ତ୍ତନ ହୋଇଯାଇଛି। ବିଶ୍ୱ ମାନଚିତ୍ରରେ ପୁଟପର୍ତ୍ତିର ସ୍ଥାନ ସ୍ୱତନ୍ତ୍ର, ଯେଉଁଠି ମିଳିବେ ବିଭିନ୍ନ ଦେଶର, ବିଭିନ୍ନ ଭାଷାଭାଷୀର, ପୁଣି ବିବିଧ ମତବାଦର ମଣିଷ ଗୋଟିଏ ଛାତ ତଳେ।
ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାର ଏକ ନିପଟ ମଫସଲ ଗାଁ ପୁଟପର୍ତ୍ତି, ଯେଉଁଠି 1926 ମସିହା ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ସତ୍ୟସାଇ ବାବା। ବାବାଙ୍କ ଜୀବନୀ ପୁସ୍ତକ ସତ୍ୟଂ ଶିବଂ ସୁନ୍ଦରମରେ ବର୍ଣ୍ଣିତ ହୋଇଛି ବାବାଙ୍କ ଜନ୍ମ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଅନେକ ଚମତ୍କାର ଘଟଣାର। ତେବେ ପିଲାଟି ଦିନରୁ ଜଣେ ଆଶ୍ଚର୍ଯ୍ୟଜନକ ଶିଶୁ ଭାବରେ ଶ୍ରୀ ସତ୍ୟସାଇ ବାବା ନିଜ ଅଭିଭାବକଙ୍କ ନିକଟରେ, ପରିବାର ମଧ୍ୟରେ ଏବଂ ସମଗ୍ର ଗାଁରେ ଥିଲେ ଖୁବ୍ ଚର୍ଚ୍ଚିତ। ମାତ୍ର 14 ବର୍ଷ ବୟସରେ ସତ୍ୟନାରାୟଣ ରାଜୁ ନିଜକୁ ସତ୍ୟସାଇ ବାବା ଭାବରେ ଘୋଷଣା କଲେ। ସେ ନିଜକୁ ଶିରିଡ଼ି ସାଇ ବାବାଙ୍କର ପରବର୍ତ୍ତୀ ଅବତାର ଓ ଆଗାମୀ ସମୟରେ ସେ ପ୍ରେମସାଇ ବାବା ଭାବରେ ପୁଣି ଜନ୍ମଗ୍ରହଣ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଚମତ୍କାର ପ୍ରଦର୍ଶନ କରି ସେ ଭକ୍ତମାନଙ୍କୁ ଆକର୍ଷିତ କରିବାରେ ସମର୍ଥ ହେଉଥିଲେ। ତାଙ୍କ ମତରେ ସେ ଚମତ୍କାର ଦ୍ୱାରା ଆକର୍ଷିତ କରି ଆତ୍ମ ସାକ୍ଷାତକାର ମାର୍ଗରେ ପ୍ରତ୍ୟେକ ଆଶ୍ରିତଙ୍କୁ ଅନୁପ୍ରେରିତ କରିବା ତାଙ୍କର ଲକ୍ଷ୍ୟ। ଶ୍ରୀ ସତ୍ୟସାଇ ବାବାଙ୍କର ସ୍କୁଲ ଅଧ୍ୟୟନ ମାତ୍ର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଭକ୍ତମାନଙ୍କୁ ସମ୍ଭାଷଣ ମାଧ୍ୟମରେ ସମ୍ବୋଧନ କରିବା ବେଳେ ସେ ସମସ୍ତ ଭାରତୀୟ ଧର୍ମଗ୍ରନ୍ଥ, ବେଦ, ଉପନିଷଦ ସହ କୋରାନ, ବାଇବେଲ, ଗ୍ରନ୍ଥ ସାହେବ, ଜେନ୍ଦାଭେସ୍ତା ପରି ଧର୍ମପୁସ୍ତକଗୁଡ଼ିକର ତତ୍ତ୍ୱ ଟୀକା ଓ ଟିପ୍ପଣୀ ମଧ୍ୟରେ ଉଦ୍ଧାର କରିଥାନ୍ତି। କେବଳ ମନୁଷ୍ୟମାନଙ୍କ ଉପରେ ନୁହେଁ, ପଶୁପକ୍ଷୀ ଏବଂ ପ୍ରକୃତି ଉପରେ ସତ୍ୟସାଇ ବାବାଙ୍କର ରହିଥିବା ଚମତ୍କାର ନିୟନ୍ତ୍ରଣ ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ ଅନେକ ଭକ୍ତ ମତ ପ୍ରକାଶ କରିଥାନ୍ତି। ମନୁଷ୍ୟକୁ ରୋଗ, ଶୋକ, ଦାରିଦ୍ର୍ୟ ଓ ମାନସିକ ପୀଡ଼ାରୁ ଶ୍ରୀ ସତ୍ୟସାଇ ରକ୍ଷା କରିଥିବାର ହଜାର ହଜାର ଉଦାହରଣ ରହିଛି। ସମଗ୍ର ମାନବ ସମାଜର ଭ୍ରାତୃତ୍ୱ ଓ ଈଶ୍ୱରଙ୍କର ପିତୃତ୍ୱକୁ ସ୍ୱୀକାର କରିବା ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ସତ୍ୟସାଇ ବାବା ମତ ପ୍ରକାଶ କରୁଥିଲେ। ପ୍ରତ୍ୟେକ ମଣିଷ ସମସ୍ତଙ୍କୁ ଭଲ ପାଇବା ଦ୍ୱାରା ଓ ସମସ୍ତଙ୍କର ସେବା କରିବା ଦ୍ୱାରା ସୁବର୍ଣ୍ଣ ଯୁଗର ଆବାହନ କରାଯାଇପାରିବ ବୋଲି ସେ ନିଜର ଆଶ୍ରିତମାନଙ୍କୁ ବୁଝାଉଥିଲେ। ଶ୍ରୀ ସତ୍ୟସାଇ ବାବାଙ୍କର ବାର୍ତ୍ତା ଥିଲା, ମୋର ଜୀବନ ମୋର ବାର୍ତ୍ତା। ବାବା କହୁଥିଲେ, ମୁଁ ଯାହା କରୁଛି ତାହାକୁ ଅନୁସରଣ କର। ଏହାଦ୍ୱାରା ସେ ନିଜର ପରୋପକାର କର୍ମ ଆଡ଼କୁ ସୂଚିତ କରୁଥିଲେ। ସତ୍ୟସାଇ ବାବାଙ୍କର ଆଶ୍ରମ ପ୍ରଶାନ୍ତି ନିଳୟମକୁ ଯାଉଥିବା ପ୍ରତ୍ୟେକ ଭକ୍ତଙ୍କୁ ବାବା ଦିନରେ ଦୁଇ ବେଳା ଦର୍ଶନ ଦେଉଥିଲେ। ହିନ୍ଦୁ ଧର୍ମର ବିବିଧ ନାନାବଳୀ ସହ ସର୍ବଧର୍ମ ଐକ୍ୟର ସ୍ୱର ନେଇ ପ୍ରଶାନ୍ତି ନିଳୟମରେ ପ୍ରତ୍ୟହ ଦୁଇଥର ଭଜନର ଆୟୋଜନ ହେଉଥିଲା। ନିଜର ସମ୍ଭାଷଣକୁ ନେଇ ବାବା ଯେପରି ପ୍ରଗଳ୍ଭ ଥିଲେ, ସେହିପରି ସୁମଧୁର ଭଜନ ମଧ୍ୟ ସେ ଗାନ କରି ଭକ୍ତମାନଙ୍କୁ ଆମୋଦିତ କରୁଥିଲେ।
ସତ୍ୟ ସାଇବାବାଙ୍କର ଆଦର୍ଶ ଓ ମାନବ ସମାଜ ନିମନ୍ତେ ତାଙ୍କର କୀର୍ତ୍ତି ସମୂହ ସମ୍ପର୍କରେ ଜାଣିବା ଏହି ବିରତି ପରେ।